ବିଶ୍ୱକର୍ମା ପୂଜା ଅବସରରେ ବିଶ୍ୱକର୍ମା ଟ୍ରଷ୍ଟ ପକ୍ଷରୁ ଚାରିଜଣ ଶିଳ୍ପୀଙ୍କୁ କରାଗଲା ସମ୍ମାନିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ବିଶ୍ୱକର୍ମା ଟ୍ରଷ୍ଟ ପକ୍ଷରୁ ଚାରିଜଣ ଶିଳ୍ପୀଙ୍କୁ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସଭାରେ ବିଶ୍ୱକର୍ମା ଟ୍ରଷ୍ଟର ସଭାପତି ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ଯୁବରାଜ ଦେବଦେବ ସିଂହଦେଓ, ବିଶିଷ୍ଟ ଉଦ୍ୟୋଗପତି ରଶ୍ମିରଞ୍ଜନ ଚାଳାନ, ମୁଖ୍ୟ ବକ୍ତା ଭାବେ ଟ୍ରଷ୍ଟର ଉପସଭାପତି ଲବଣେଶ୍ୱର ବାରିକ, ମୁଖ୍ୟ ସମ୍ପାଦକ ଶ୍ରୀବତ୍ସ ବାରିକ ମଞ୍ଚାସୀନ ରହି ଶିଳ୍ପୀମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୂର୍ତ୍ତି ଶିଳ୍ପୀ ଜୟରାମ ବାଗ, ଯାନବାହନ ଶିଳ୍ପୀ କାଠା ପିହ୍ଲା, ପଥର ଶିଳ୍ପୀ ରାଜକୁମାର ସୁନା, ବୁଣାକାର ଶିଳ୍ପୀ କୃପାସିନ୍ଧୁ ମେହେରକୁ ମାନପତ୍ର, ଉପଢୌକନ ସହ କିଛି କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ ଅଶୋକ କୁମାର ବାରିକ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷ ପରେ ଶ୍ରୀରାମ ଭଜନ ମଣ୍ଡଳୀ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ସୁରେନ୍ଦ୍ର ଦଣ୍ଡସେନା, ସହ ସମ୍ପାଦକ ବ୍ରଜରାଜ ମହାନ୍ତି, ଦାମୋଦର ନାୟକ, ଜନାର୍ଦ୍ଦନ ପାତ୍ର, ଆଶୁତୋଷ ଥନାପତି, କୋଷାଧ୍ୟକ୍ଷ ପ୍ରଶାନ୍ତ ସାହୁ, ବରିଷ୍ଠ ସଦସ୍ୟ ଆଇନଜୀବୀ ସତ୍ୟ ଦାସ, ଉମାକାନ୍ତ ରାଉତ, ପରମେଶ୍ୱର ବାରିକ, ହେମନ୍ତ କୁମାର ବେହେରା, ବିଭୂତି ଭୂଷଣ ବିଶି, ମାନସପତି, ଲଲିନ୍ଦ୍ର ନାୟକ, ପରୀକ୍ଷିତ ବିଶି, ଖଡ଼ିଆଳ ପଟଣା କ୍ଷତ୍ରିୟ ସମାଜର କୁଳପତି ଶମ୍ଭୁକିଶୋର ଦଣ୍ଡସେନା, ପରାମର୍ଶଦାତା ମହେଶ୍ୱର ପ୍ରସାଦ ବାରିକ, କେତନ ସିଂ ବାରିକ, ପ୍ରମୋଦ କୁମାର ଦଣ୍ଡସେନା, ଅଶ୍ୱିନୀ ପ୍ରଧାନ, ଶେଷଦେବ ବାରିକ, ଲିପ୍ସାରାଣୀ ବାରିକ, ଉପେନ୍ଦ୍ର ପାଣିଗ୍ରାହୀ, ମକରଧ୍ୱଜ ବେହେରା, ବାଳକୃଷ୍ଣ ଶବର, ରମଣ ସିଂ ବାରିକ, ସ୍ୱୟଂ ସରଗମ ସିଂ ବାରିକ ସମେତ ଶତାଧିକ ଭକ୍ତବୃନ୍ଦ ଉପସ୍ଥିତ ରହିଥିଲେ। ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।